ନା କହିଲେ?
ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲାରୁ। ମୋ ନାଁ ପ୍ରତିମା ସାହୁ। ଆଉ ମୋର ବହୁତ ଅନୁଭୂତି ଜଗନ୍ନାଥଙ୍କ ପାଖରେ, ମୋର ବହୁତ ଅନୁଭୂତି ଅଛି ଜଗନ୍ନାଥ ପାଖରେ। ଆଉ ମୁଁ ଆସିଲା ବେଳେ ସମୁଦ୍ର କୂଳରେ ବୁଡ଼ି ଯାଇଥିଲି, ଜଗନ୍ନାଥଙ୍କୁ ଡାକିବାରୁ ମୋତେ ଜଗନ୍ନାଥ ଉଦ୍ଧାର କରିଥିଲେ। 2025ରେ ଆସିଥିଲୁ, ସ୍ୱାମୀ ହେରିକେ ସେ ଭିଡ଼ି ନେଇଗଲେ, ଯେଉଁ ଭସେଇ ନେଇଯାଇଥିଲା, ଆଉ ଗୋଡ଼ଟା ବି ମୋଡ଼ି ହେଇଯାଇଥିଲା।
ସମୁଦ୍ରରେ ଲହଡ଼ି ଭାଙ୍ଗୁଥିଲ? ହଁ, ଚଳିବ, ଏମିତି ହୁଏ। ସମୁଦ୍ର ଦେଖିଲେ ମନ ଖୁସି ଲାଗେ ଟିକେ, ଆଉ ଟିକେ ଆଗକୁ ଯିବି, ଆଉ ଟିକେ ଆଗକୁ ଯିବି, ଏମିତି ହେଇଥିଲା।
ଏମିତି ହେଇଥିଲା, ହଁ।
ଆଉ କ'ଣ ମା, ବୟସ ଅଛି ଆଉ ଲହଡ଼ି ଭାଙ୍ଗିବାକୁ? ଏ ସିନା ପିଲାମାନେ ଡିଆଁ ଡିଇଁ କରିବେ। ତାପରେ କେମିତି କ'ଣ ହେଲା, କେତେ ବାଟକୁ ପଳେଇଲ, କେମିତି ଭିଡ଼ି?
ସେଠୁ ମୋତେ ସମସ୍ତେ ଭିଡ଼ି ଆଣିଲେ, ଯେଉଁ ଆଣୁଥିଲେ ଭିଡ଼ି ଆଣିଲେ, ମୋ ସ୍ୱାମୀ ନିଜେ ଯାଇକି ଭିଡ଼ି ଆଣିଲା। ଆଉ ସେଇଠୁ ମୁଁ ଜଗନ୍ନାଥଙ୍କୁ ଡାକିଲି, ଯଦି ମୁଁ ବଞ୍ଚିକି ଯିବି, ନହେଲେ କହିବେ ପାପିଟା ଆଉ ଯାଇଥିଲା ଜଗନ୍ନାଥଙ୍କୁ ଦେଖିବାକୁ ଯଦି। ସେଇଠୁ ମୋର ଜଗନ୍ନାଥଠି ବିଶ୍ୱାସ ରହିଲା। ଆଉ ଥରେ ଆସୁଥିଲୁ ଖୋର୍ଦ୍ଧାରୁ, ଆସିବା ପରେ ମୁଁ କହିଲି କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବା। ଦେ ଗହଳିରେ ଗୋଟେ ଅଟୋ, ଛୋଟିଆ ପିଲାଟିଏ ଆମକୁ ଆଣିଲା, ଅଟୋରେ ଆଣିକି ଛାଡ଼ିଲା। ମୁଁ ସେଇଠୁ ଭାବିଲି ଯେ ଇଏ ଛୋଟ ପିଲାଟା ଏତେ ଏଥିରେ ଆଣିକି ଅଟୋରେ ଆମକୁ ଛାଡ଼ିଲା। ସେଇଠୁ ଭାବିଲି, ମୁଁ କହିଲି ସିଏ ଜଗନ୍ନାଥ। ସେଇଠି
ସିଏ ଜଗନ୍ନାଥ ନୁହଁ, ସେ ଛୋଟ ପିଲାକୁ ମଜବୁରୀରେ କିଏ ଅଟୋ ଚଳେଇଛନ୍ତି। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ପ୍ରାପ୍ତ ବୟସ୍କ ନେଇଛନ୍ତି ସେମାନଙ୍କୁ ଗାଡ଼ି ଦେବେନି, ବୁଝିପାରୁଛନ୍ତି ତ? ଏଇଟା ହେଉଛି ଗୋଟେ କଥା, ଆପଣମାନେ ବି ମନେ ରଖନ୍ତୁ। ଯେଉଁମାନଙ୍କର ଡିଏଲ୍ ତ ନାହିଁ, ମାନେ ପ୍ରାପ୍ତ ବୟସ୍କ ହେଇନାହାନ୍ତି, ଆଉ ତ ଡିଏଲ୍ ମିଳିବନି, କିନ୍ତୁ ସେମାନଙ୍କୁ ଗାଡ଼ି ଘୋଡ଼ା ଠାରୁ ଦୂରେଇକି ରଖନ୍ତୁ। ଆମେମାନେ ବି ବସିବା ଜାଗାରେ ଅବଶ୍ୟ ଜଣା ପଡ଼ିଯିବ, କିନ୍ତୁ ସେମାନେ ହଠାତ୍ ଆମେ ଜାଣିନା। ଆଉ ଚାଲନ୍ତୁ। ଆଚ୍ଛା କହ, ତାପରେ ଘରକୁ ଆସିଲେ?
ତାପରେ ଆସିଲି, ଜଗନ୍ନାଥଙ୍କରେ ପହଞ୍ଚିଲୁ, ଦର୍ଶନ କଲୁ। ତାପରେ ତ ଆସିକି ବଡ଼ ଦାଣ୍ଡରେ ପୁଣି ଶୋଇବୁ, ମୋ ପୁଅର ଜ୍ୱର ହେଉଥାଏ। ପ୍ରଭୁଙ୍କୁ ଡାକିଲି, ମୁଁ ଆସିଲି ତ କୋଳକୁ, ପୁଣି ମୋ ପୁଅର ଜ୍ୱର ହେଲା, ମୋ ପୁଅର ଜ୍ୱର ହେଉଛି, ମୋ ପୁଅର ଜ୍ୱର ହେଉଛି। ଯଦି ପ୍ରକୃତରେ ଜଗନ୍ନାଥ ଥିବୁ, ମୋ ପୁଅର ସକାଳ ପାଇଲା ଆସିକି ଭଲ ହେଇଯିବ। ସେଇଠୁ ମୋ ପୁଅର 7 ମେଡ଼ିସିନ ନାହିଁ, କିଛି ନାହିଁ, ମୋ ପୁଅର ଜ୍ୱର ହେଇଗଲା। ସେଇ
ଜଗନ୍ନାଥ ଡରିଗଲେ। ହଁ, ମା ଯେମିତି କହିଲେ ପ୍ରକୃତରେ ଜଗନ୍ନାଥ ହେଇତୁ ମୋ ପୁଅର ଦେହ ଭଲ କରିବୁ, ସେ ବୁଢ଼ା ଡରିଗଲା, କାଳିଆ ବୁଢ଼ା ଡରିଗଲା। ଦେଖିଲା ଇଏ ଯେମିତି କହିଲାଣି ମା ଭଳିଆ ଦେଖେ ପ୍ରକୃତ ମାନେ ଇଏ ହେଉଛି ପ୍ରକୃତରେ ଘଟଣା କ'ଣ ଜାଣିଛନ୍ତି? କ'ଣ ନାହିଁ ହବ ସେସବୁ ଅଲଗା କଥା, କିନ୍ତୁ ଗୋଟେ ଭାବନାର କଥା। ଆଉ ମୁଁ ଏଠି କୁଆଡ଼େ ମେଡ଼ିକାଲ ଦୌଡ଼ିବି, କ'ଣ କରିବି, ତୋ ପାଖକୁ ଆସିଛି, ଆଉ ତୁ ଯଦି ଭଲ ନ କରିବୁ ତାହେଲେ କିଏ କରିବ? ତମେ
ସିଂହଦ୍ୱାର ଠାରେ ଶୁଆଇ ଦେଇଲି, ମୋ ପୁଅର ସକାଳ ପାଇଲା ଆସିକି ଭଲ ହେଲା। ସେଠୁ ଘରକୁ ଗଲୁ। ଜୟ ଜଗନ୍ନାଥ ଟିଭି ଦେଖୁ। ଏବେ ଟିକେ ବନ୍ଦ ଅଛି, ପୁଅ ମେଟ୍ରିକ ପରୀକ୍ଷା ଦେଉଛି ତ, ଦେଲା ତ ବନ୍ଦ କରିଦେଇଥିଲୁ, ଆଉ ଦେଖୁନି, ମନ ଦୁଃଖ ଟିକେ ଲାଗୁଛି।
ପରୀକ୍ଷା ବା ସରିଲାଣି?
ପରୀକ୍ଷା ସରିଲେ ବି ସେ ଲଗଉନାହାନ୍ତି।
ପରୀକ୍ଷା ସରିଲାଣି, ଆଉ ଲଗେଇବାକୁ କ'ଣ ଅସୁବିଧା ଅଛି?
ବୋଲି ଲଗଉନାହାନ୍ତି, ଏବେ ଲଗେଇବେ ଆଉ ସଦାବେଳେ। ହଁ, ଜୟ ଜଗନ୍ନାଥ ତ ମୋର ଭାରି ଫେମସ୍। ମୁଁ ସଦାବେଳେ ଜଗନ୍ନାଥଙ୍କ ପ୍ରତି ମୋର ଭାରି ବହୁତ ଦୟା ଥାଏ। ମୁଁ ସଦାବେଳେ ମାସକେ ଥରେ ଯେମିତି ହେଲେ ଆସିବି ଜଗନ୍ନାଥଙ୍କ ପାଖକୁ, ଯେମିତି ହେଲେ ଯେତେ ଭିଡ଼ ଥାଉ ଦର୍ଶନ କରିକି ଯିବି। ତାଙ୍କୁ ଅଭିମାନ କରିବି, ଅଭିମାନ ଭିତରେ ସେ କେମିତି ନେବେ, ପ୍ରଭୁଙ୍କର ଇଚ୍ଛା, ସେ ଡୋରି ଥାଏ, ସେ ନେଇକି ମୋତେ ଦେଖା ଦର୍ଶନ କରନ୍ତି। ମୁଁ ଏଠୁ ଯାଏ। ଏତିକି ମୋର କହିବାର ଅନୁଭୂତି ମୋର।
ଧନ୍ୟବାଦ, ଜୟ ଜଗନ୍ନାଥ।